ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ଜୀବ ଉପରେ ଆଲକୋହଲ ଢାଳିଲେ ସିଏ ପାଗଳ ହୋଇଯାଏ? ଅପସନ୍ ଏ ଜିଆ, ଅପସନ୍ ବି ସାପ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ବିଛା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବିଛା। ତ ଫ୍ରେଣ୍ଡସ୍, ବିଛା ଉପରେ ଆଲକୋହଲ ଢାଳିଲେ ସିଏ ପାଗଳ ହୋଇଯାଏ। ପ୍ରଶ୍ନ ନମ୍ବର 2, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Subhash Bose, option B Mahatma Gandhi, option C Rajendra Prasad, option D Abdul Kalam. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରାଜେନ୍ଦ୍ର ପ୍ରସାଦ। ତ ଫ୍ରେଣ୍ଡସ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 3, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? Option A Brahmaputra, option B Godavari, option C Ganga, option D Yamuna. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବ୍ରହ୍ମପୁତ୍ର। ତ ଫ୍ରେଣ୍ଡସ୍, ବ୍ରହ୍ମପୁତ୍ର ହେଉଛି ଭାରତର ସବୁଠାରୁ ଚଉଡ଼ା ନଦୀ। ପ୍ରଶ୍ନ ନମ୍ବର 4, ମାଛମାନେ କାହା ସାହାଯ୍ୟରେ ନିଶ୍ୱାସ ନେଇଥାନ୍ତି? ଅପସନ୍ ଏ ନାକ ସାହାଯ୍ୟରେ, ଅପସନ୍ ବି ଗାଲି ସାହାଯ୍ୟରେ, ଅପସନ୍ ସି ଆଖି ସାହାଯ୍ୟରେ, ଅପସନ୍ ଡି ଲାଞ୍ଜ ସାହାଯ୍ୟରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗାଲି ସାହାଯ୍ୟରେ। ତ ଫ୍ରେଣ୍ଡସ୍, ମାଛମାନେ ଗାଲି ସାହାଯ୍ୟରେ ନିଶ୍ୱାସ ନେଇଥାନ୍ତି। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଇଥାନ୍ତି? ଅପସନ୍ ଏ ଜାପାନରେ, ଅପସନ୍ ବି ଚୀନରେ, ଅପସନ୍ ସି ଥାଇଲାଣ୍ଡରେ, ଅପସନ୍ ଡି ସିଙ୍ଗାପୁରରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଚୀନରେ। ତ ଫ୍ରେଣ୍ଡସ୍, ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଇଥାନ୍ତି। ପ୍ରଶ୍ନ ନମ୍ବର 6, କୋଣାର୍କ ମନ୍ଦିରର ମୁଣ୍ଡି କିଏ ନିର୍ମାଣ କରିଥିଲେ? Option A Bhagat Singh, option B Baji Raut, option C Dharmapada, option D Subhash Bose. ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।